Everyone, welcome and welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଆଜି ମୁଁ ସକାଳୁ ସକାଳୁ ଫାର୍ଷ୍ଟ ଲଞ୍ଚ ପ୍ରିପେୟାର ହେଉଛି, ତ ସେଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ମୁଁ ବନେଇବାକୁ ଯାଉଛି ବନ୍ଧାକୋବି ତରକାରୀ। ଯେହେତୁ ଆଜି ମଙ୍ଗଳବାର ଦିନ ଭେଜ୍ ସବଜି ହିଁ ବନା ହେଉଛି। ସୋ ମୁଁ ଆର ରେସିପି ଦେଖାଉଛି। ଫାର୍ଷ୍ଟ ମୁଁ ସୋରିଷ ତେଲ ଦେଲି, ସେଥିରେ ମୁଁ ପଞ୍ଚଫୁଟଣ ଦେଲି ଆଉ ତେଜପତ୍ର ଦେଲି। ଦେନ୍ ଟିକେ ମାନେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ସୁଗର ଆଡ଼୍ କଲି। ତାପରେ କାଟି ରଖିଥିବା ଆଳୁକୁ ମୁଁ ଭାଜିବା ପାଇଁ ସେଠିରେ ଦେଇଛି। ତ ମୁଁ ଏଇଠି ଆଳୁକୁ ବି ଭାଜୁଛି। ଆପଣ ଚାହିଁଲେ ଆଳୁକୁ ପ୍ରଥମେ ଭାଜିକି ବି ରଖିପାରିବେ, ବଟ୍ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, କାହିଁକିନା ବହୁତ ସାରା କାମ ଅଛି, ଭାଇର ଏନଗେଜମେଣ୍ଟ ପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ତ ସେଥିପାଇଁ ମୁଁ ଏକାଥରେ ଆଳୁ ପିଆଜ ସମାନ କରିକି ମୁଁ ଭାଜୁଛି। ତ ଆଳୁ ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେତେବେଳେ ମୁଁ କାଟି ରଖିଥିବା ପିଆଜ ମୁଁ ଆଡ଼୍ କରି ତାକୁ ବି ମୁଁ ଭାଜୁଛି। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଏମିତି କରି ଭାଜିଲେ ଆଳୁ ବି ଆମର ଭଲକି ଫ୍ରାଏ ହେଇଯିବ, ଦେନ୍ ପିଆଜ ବି ଭଲକି ଫ୍ରାଏ ହେଇଯିବ ଆଉ ବେଶୀ ଟାଇମ୍ ବି ଲାଗିବନି। ଦେଖନ୍ତୁ, ଆଳୁ ଆଉ ପିଆଜ କେତେ ଭଲ ଭାବରେ ଫ୍ରାଏ ହେଇଯାଉଛି, ମାନେ ଏତେ କମ୍ ଟାଇମ୍ରେ କେତେ ସୁନ୍ଦର ଫ୍ରାଏ ହେଇସାରିଛି। ତ ତାପରେ ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ମୁଁ ଦେଇଦେଲି। ତ ତାକୁ ବି ଭଲ ଭାବରେ ମୁଁ ତେଲରେ ଫ୍ରାଏ କରୁଛି, ଯେମିତିକି ଟମାଟୋ ଟିକେ ନରମ ହେଇଯାଉ। ଟମାଟୋକୁ ଭଲ ଭାବରେ ଫ୍ରାଏ କଲା ପରେ ମୁଁ ସେଥିରେ ଦେଲି 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମୁଁ ଘରେ ସବୁବେଳେ ବନେଇକି ରଖିଥାଏ। ସୋ ତାକୁ ଦେଲା ପରେ ଭଲ ଭାବରେ ମିକ୍ସ କରିଦେଲି। ଫାର୍ଷ୍ଟ ଆମେ ମସଲାକୁ 10 ସେକେଣ୍ଡ ଯାଏଁ ତେଲରେ ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଫ୍ରାଏ କରିବା। ଦେନ୍ ସେଥିରେ ମସଲା, ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ପ୍ରଥମେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେନ୍ ଏଠି 1 ଚାମଚ ମୁଁ ହଳଦୀ ପାଉଡ଼ର ନେଇଛି। ତାପରେ ମୁଁ ନେଇଛି 2 ଚାମଚ କାଶ୍ମୀରୀ ଲାଲ ମିର୍ଚ। ତାପରେ ମୁଁ ନେଇଛି 1 ଚାମଚ ଲାଲ ମିର୍ଚ। ଲାଲ ମିର୍ଚ ଆପଣ ନିଜ ହିସାବରେ ନେବେ, କେତିକି ଆପଣଙ୍କୁ ରାଗ ଦରକାର ସେଇ ହିସାବରେ ଆପଣ ପକାଇବେ। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ତା ଦେହରେ ପାଉଡ଼ର ମସଲା ଆଡ଼୍ କଲି। ଆପଣ ମସଲାରେ ପାଣି ଢାଳିବା ଆଗରୁ ହିଁ ଲାଲ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ ଆଉ ହଳଦୀକୁ ଆଡ଼୍ କରିବେ, ତାହେଲେ ଭଲ କଲର୍ ଆସିବ। ଦେନ୍ ମୁଁ ଏଠି ଆଡ଼୍ କରିଛି 1.5 ଚାମଚ ଧନିଆ ପାଉଡ଼ର ଆଣ୍ଡ 1 ଚାମଚ ଜିରା ପାଉଡ଼ର। ଦେନ୍ ତାକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେଉଛି। ଏଠି ମାନେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ, ଲାଗି ବି ଯିବ। ଦେନ୍ ତାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ହାଫ୍ କପ୍ ପାଣି ଦେଲି, କାହିଁକିନା ମସଲାକୁ ଏବେ ମୋତେ କଷିବାର ଅଛି। ପାଣି ଦେଲା ପରେ ମୁଁ ମସଲାକୁ ଭଲ ଭାବରେ ମିକ୍ସ କରିଦେଲି ଆଣ୍ଡ ଫ୍ଲେମ୍କୁ ମୁଁ ଲୋ କରିଦେଲି, କାହିଁକିନା ମୋତେ ମସଲା କଷିବାର ଭଲକି ଅଛି। ମୁଁ ମଝିରେ ମଝିରେ ଗୋଳେଇକି ଚେକ୍ କରୁଛି, କାହିଁକିନା ମସଲା ତଳେ ଲାଗିଯିବାର ବି ଚାନ୍ସ ଥାଏ। ସୋ ମୁଁ ମଝିରେ ମଝିରେ ଚେକ୍ କରୁଛି। ଦେଖନ୍ତୁ, ମସଲା ବି ଭଲକି କଷି ସାରିଛି ଆଉ ମସଲାରୁ ତେଲ ବି ଛାଡ଼ି ସାରିଲାଣି। ତା ମାନେ କି ମସଲା ଭଲ ଭାବରେ କଷି ଯାଇଛି। ସୋ ମୁଁ ତାକୁ ଆଉ ଥରେ ମିକ୍ସ କରି ଚେକ୍ କରୁଛି କି ତଳେ ଲାଗି ନ ଯାଇଛି ବୋଲି। ଦେନ୍ ଏବେ ମୁଁ ତା ଦେହରେ ଆଡ଼୍ କରୁଛି କସୁରୀ ମେଥି। କସୁରୀ ମେଥି ମୁଁ ଏଠି ଯଦି ହିସାବ କରାଯିବ 2 ବଡ଼ ଚାମଚ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ କସୁରୀ ମେଥିକୁ ଟିକେ ରୋଷ୍ଟ କରିକି ବି କ୍ରଶ୍ କରିକି ତାକୁ ଆଡ଼୍ କରିପାରିବେ। ବଟ୍ ମୁଁ ମସଲା କଷିବା ଟାଇମ୍ରେ କସୁରୀ ମେଥି ଦେଉଛି, ସେଥିପାଇଁ ମୁଁ ତାକୁ ରୋଷ୍ଟ କଲିନି, ଡାଇରେକ୍ଟ ଆଡ଼୍ କରିଦେଲି, ଯାହାଫଳରେ କି ମସଲା ସହିତ ସିଏ ବି ମାନେ ତାର ବି କଞ୍ଚା ସ୍ମେଲ୍ଟି ପଳେଇବ। ସୋ ମସଲା ତ ରେଡ଼ି ହେଇସାରିଛି। ଦେନ୍ ମୁଁ ସେଥିରେ ଆଡ଼୍ କରୁଛି ଗ୍ରୀନ୍ ମଟର ଆଉ ତା ସହିତ ବନ୍ଧାକୋବି। ମୁଁ ବନ୍ଧାକୋବିକୁ ପୁରା ଫାଇନଲି ଚପ୍ଡ କରିକି ରଖିଥିଲି। ଯେହେତୁ ଏଇଟା ଅଫ୍ ସିଜନ୍ ବନ୍ଧାକୋବି, ମୋତେ ଟିକେ କଷିବାକୁ ମାନେ ବନ୍ଧାକୋବିକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ସୋ ଏଠି ମୁଁ ବନ୍ଧାକୋବିକୁ ୱାନ୍ ଟାଇମ୍ ଆଡ଼୍ ନ କରିକି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳଉଛି। ଦେନ୍ ଆଉ କିଛିଟା ଆଡ଼୍ କରିକି ଏମିତି କଲେ ମୋ କଡ଼େଇରେ ବି ଭଲ ଭାବରେ ଜାଗା ହେଇଯିବ। ବନ୍ଧାକୋବିକୁ ଆପଣ ଯଦି ଛେଚା ମସଲାରେ ବନେଇବେ, ତା'ର ଟେଷ୍ଟ ବହୁତ ହି ବଢ଼ିଯାଏ। ଭୋଜିମାନଙ୍କରେ ଛେଚା ମସଲାରେ ହିଁ ବନ୍ଧାକୋବି ତରକାରୀ ବନାଯାଏ। ଆଉ ସୋ ଏଠି ମୁଁ ସବୁ ବନ୍ଧାକୋବି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ବନ୍ଧାକୋବି ଆଡ଼୍ କଲା ପରେ ଆପଣ ତୁରନ୍ତ ମାନେ ତାକୁ ଘୋଡ଼େଇବେନି ସିଝିବା ପାଇଁ। ତାକୁ ଆଗେ 1 କି 1.5 ମିନିଟ୍ ଯାଏଁ ତାକୁ ଆପଣ ହାଇ ଫ୍ଲେମ୍ରେ ତାକୁ ଟିକେ ଗୋଳେଇବେ, କଷିବେ, ଦେନ୍ ତାପରେ ତାକୁ ଘୋଡ଼େଇବେ। ସୋ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଯାହା ବି ଭିଡ଼ିଓ ଆଣୁଛି, ଆପଣଙ୍କୁ ଯଦି ପସନ୍ଦ ଆସୁଛି କି ଆପଣ କିଛି ନୂଆ ଚାହୁଁଛନ୍ତି, ଦେନ୍ ମୋ ଭିଡ଼ିଓରେ କମେଣ୍ଟ କରିକି ମୋତେ ସଜେଷ୍ଟ କରିପାରିବେ। ମୁଁ କିଛି ଆପଣଙ୍କ ପାଇଁ ନୂଆ ନିହାତି ଆଣିବାକୁ ଚେଷ୍ଟା କରିବି। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ଏମିତି ହିଁ ଆଗକୁ ସପୋର୍ଟ କରୁଥିବେ। ଆଉ ମୁଁ ଏଇ ଭିଡ଼ିଓରେ ଯେଉଁ ରେସିପିଟି, ବନ୍ଧାକୋବି ତରକାରୀର ରେସିପିଟି ଆପଣଙ୍କ ସହିତ ସେୟାର କରିଛି, ଆପଣ ନିହାତି ଟ୍ରାଏ କରିକି ମୋତେ ଜଣାଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ।
ସୋ ଏଠି 1ରୁ 1.5 ମିନିଟ୍ ହେଇସାରିଛି ବନ୍ଧାକୋବିକୁ କଷିବାରେ ହାଇ ଫ୍ଲେମ୍ରେ। ଦେନ୍ ମୁଁ ଫ୍ଲେମ୍କୁ ଲୋ କରିଦେଲି। ତାପରେ ମୁଁ ତାକୁ ଘୋଡ଼େଇ ଦେଇଛି ସିଝିବା ପାଇଁ, କାହିଁକିନା ଏଇଟା ଅଫ୍ ସିଜନ୍ ବନ୍ଧାକୋବି, ତ ସିଝିବାକୁ ଟାଇମ୍ ଲାଗିବ। ସୋ ଏଠି 2 ମିନିଟ୍ ପରେ ମୁଁ ପୁଣି ଥରେ ଚେକ୍ କରୁଛି କି ବନ୍ଧାକୋବି ସିଝିଛି ନା ନାହିଁ। କିନ୍ତୁ ଏଠି ଟିକେ ଆହୁରି ସିଝିବା ପାଇଁ ମୋତେ ଟାଇମ୍ ଲାଗିବ। ସୋ ମୁଁ ତାକୁ ଭଲ ଭାବରେ ଗୋଳେଇକି ପୁଣି ଥରେ ତାକୁ ମୁଁ କଭର୍ କରିଦେଉଛି କି ଆହୁରି 2ରୁ 3 ମିନିଟ୍ ସେ ଭଲକି ସିଝିଯାଉ। ଜଣେ ଜଣେ ବନ୍ଧାକୋବିରେ ଟିକେ ପାଣି ଦେଇକି ବି ତାକୁ ସିଝିବାକୁ ଚେଷ୍ଟା କରନ୍ତି, ବଟ୍ ମୋତେ ବନ୍ଧାକୋବିରେ ପାଣି ଆଡ଼୍ ନ କଲେ ହିଁ ମୋତେ ବହୁତ ଭଲ ଲାଗେ। ଆପଣ ଯଦି କେବେ ବି ବିନା ପାଣିରେ ବନ୍ଧାକୋବି ତରକାରୀ ବନେଇ ନାହାନ୍ତି, ଦେନ୍ ସିଓର ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ଆହୁରି ଭଲ ଲାଗିବ ଆପଣମାନଙ୍କୁ। ସୋ ଏବେ 2ରୁ 3 ମିନିଟ୍ ହେଇସାରିଛି ଆଉ ବନ୍ଧାକୋବି ସିଝିକି ବି ଏକଦମ ସେ ରେଡ଼ି ହେଇସାରିଛି। ସୋ ଏବେ ଟାଇମ୍ ହେଇସାରିଛି ଗରମ ମସଲା ଦେବାର। କିନ୍ତୁ ଗରମ ମସଲା ଜାଗାରେ ଆପଣ ଯଦି ଡାଲଚିନି ପାଉଡ଼ର ଦେବେ, ତ ତା'ର ସ୍ମେଲ୍ ଆଉ ତା ଟେଷ୍ଟ ଦୁଇଗୁଣ ବଢ଼ିଯିବ। ସୋ ମୁଁ ଏଠି ଗରମ ମସଲା ଜାଗାରେ ମୁଁ ଡାଲଚିନି ପାଉଡ଼ର ଛୋଟ ଚାମଚଟେ ମୁଁ ଦେଇଛି। ତାକୁ ଦେଲା ପରେ ମୁଁ ଫ୍ଲେମ୍କୁ ହାଇ କରିଦେଇଛି ଆଉ ଭଲ ଭାବରେ ମିକ୍ସ କରି ମୁଁ ତାକୁ ଟିକେ ଫ୍ରାଏ କରୁଛି। ଦେନ୍ ବନ୍ଧାକୋବି ଭଲ ଭାବରେ ମିକ୍ସ କଲା ପରେ ମୁଁ ତା ଦେହରେ କାଟି ରଖିଥିବା ଧନିଆ ପତ୍ର ଦେଇ ତାକୁ ମୁଁ ମିକ୍ସ କରିଦେଲି। ଏଠି ମୋ ତରକାରୀ ବନିକି ରେଡ଼ି ହେଇସାରିଛି ଆଉ ଆମକୁ ବହୁତ ହି ଭଲ ଲାଗିଲା ଏଇ ଟେଷ୍ଟ। ଆପଣମାନେ ବି ଟ୍ରାଏ କରିକି ମୋତେ ନିହାତି ଜଣେଇବେ। ସୋ ଏବେ ଟାଇମ୍ ହେଇସାରିଛି 5:30 ଆଉ ଆମେ ଯାଉଛୁ। ଆମେ ଆକ୍ଚୁଆଲି ଅର୍ଡ଼ର ଦେଇଥିଲୁ ରସଗୋଲା ପାହାଳରେ ଆଉ ତାକୁ ଆମେ ଆଣିବା ପାଇଁ ଯାଉଛୁ, କାହିଁକିନା ଆମକୁ କାଲି ଭୋରୁ ଭୋରୁ ବାହାରିବାର ଅଛି କେଉଁଝରକୁ। ସୋ ଭାଇ ତା'ର ସ୍କୁଟି ଚଲାଉଛି, ଦେନ୍ ମୁଁ ପଛରେ ବସିକି ମୁଁ ରେକର୍ଡ଼ିଂ କରୁଛି। ଆଉ ଆମେ ଏବେ ତ୍ରିଶୁଳିଆ ଦେଇ ଯାଉଛୁ। ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍, ଯେଉଁଟାକି ନୂଆ ବ୍ରିଜ୍ ତିଆରି ହେଇଛି। ଦେଖନ୍ତୁ, ମହାନଦୀରେ ପାଣି କେମିତି ଶୁଖିଯାଇଛି। ମାନେ ବହୁତ ହି ଖରା ହେଉଛି ଏ ବର୍ଷ, ବହୁତ ହି ଖରା ହେଇଛି ନା। ଆଉ ଦେଖନ୍ତୁ, ପାଣି ବି ବହୁତ ଶୁଖିଯାଇଛି ମହାନଦୀରେ। ଆଉ ହାଲକା ହାଲକା ଆଜି ଖରାବେଳେ ଟିକେ ବର୍ଷା ବି ହେଇଥିଲା, ତ ଟିକେ ପାଗ ଭଲ ବି ଅଛି, ଥଣ୍ଡା ବି ଲାଗୁଛି। ଆଉ ଫାଙ୍କା ଜାଗା ଯେହେତୁ, ମାନେ ଗାଡ଼ିରେ ଯିବାବେଳେ ପବନ ବି ବହୁତ ଜୋରେ ହେଉଥିଲା। ସୋ ମୋତେ ବହୁତ ହି ଭଲ ଲାଗୁଥାଏ। ଭାଇ ତା'ର ଗାଡ଼ି ଚଲାଉଥାଏ, ମୁଁ ରେକର୍ଡ଼ିଂ କରୁଥାଏ। ଆଉ ଥଣ୍ଡା ପବନ କାହାକୁ ନ ଭଲ ଲାଗେ? ଲୋକେସନ୍ଟି କହିବାକୁ ଗଲେ ଆମେ ତ୍ରିଶୁଳିଆ ବ୍ରିଜ୍ ଦେଇ ଗଲୁ। ସେଇଟା ଯେଉଁ ଦେଖାଯାଉଛି ଲମ୍ବା ବ୍ରିଜ୍ଟି, ସେଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍। ଦେନ୍ ତ୍ରିଶୁଳିଆର ଛକରୁ ଆମେ ଲେଫ୍ଟ ଟର୍ନ କଲୁ। ଆଉ ରୁଟ୍ ଜଣାଇବାର ରିଜନ୍ ଏହା କି କେହି ଯଦି ଜାଣିନଥିବେ ସର୍ଟକଟ୍ ରୁଟ୍, ମାନେ କଟକରୁ ଭୁବନେଶ୍ୱରକୁ, ମୁଁ ସେଇମାନଙ୍କ ପାଇଁ ମୁଁ ଜଣାଉଛି। ସୋ ଏବେ ଆମେ ପାଖାପାଖି ପହଞ୍ଚି ସାରିଛୁ। ଏଇଟା ଭୁବନେଶ୍ୱର ଲୋକେସନ୍ ଆଉ ଆମେ ପାହାଳ ପାଖାପାଖି ହେଇଗଲୁଣୁ। ରୋଡ଼ ସେପଟକୁ ଆମକୁ କ୍ରସ୍ କରିବାର ଅଛି, କାହିଁକିନା ଯେଉଁ ପାହାଳ ମିଠା ଦୋକାନରୁ ଆମକୁ ଆଣିବାର ଅଛି, ସେଇଟା ହେଉଛି କିଆ ସୋରୁମ୍ ଜଷ୍ଟ ସାଇଡ଼୍ରେ ହିଁ ସେ ଦୋକାନଟି, ମାନେ ଫାର୍ଷ୍ଟ ପଡ଼ିବ ସେଇ ମିଠା ଦୋକାନଟି। ତ ଆମକୁ ସେଇଠୁ ହିଁ ଆଣିବାର ଅଛି। ତ ଆମକୁ ଏବେ ୟୁଟର୍ନ କରିବାର ଅଛି, ଆମକୁ ଅପୋଜିଟ୍ ରୋଡ଼କୁ ଆମର ଯିବାର ଅଛି। ସୋ ଏବେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇ ଦୋକାନରୁ ଆମେ ମିଠା ଆଣିଲୁ। ଆଉ ପାହାଳ ରସଗୋଲା କାହାକୁ ଭଲ ନ ଲାଗେ? ଆଉ ମୁଁ ତ ଏତେ ରସଗୋଲା ଫ୍ୟାନ୍ ନୁହଁ, ବଟ୍ ମୋତେ ବହୁତ ହି ଭଲ ଲାଗେ ପାହାଳ ରସଗୋଲା। ଆଉ ଯଦି ଗରମ ଗରମ ରସଗୋଲା ଖାଇବାକୁ ମିଳେ, ଦେନ୍ ତ ମାନେ ତା'ର ଟେଷ୍ଟ ହିଁ ବଢ଼ିଯାଏ। ମୁଁ ଜାଣିଛି ଏଇ ଭିଡ଼ିଓଟି ଅପଲୋଡ଼ କରିବା ଟାଇମ୍ରେ ବହୁତ ଲେଟ୍ ହେଇସାରିଥିବ, ରଥଯାତ୍ରା ମାନେ ସରିଯାଇଥିବ, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହିଁ ମିଳୁନଥିଲା। ମୋତେ ମୋ ଟାଇମ୍ ବହୁତ ହି ବିଜି ଥିଲା। ଦେଖନ୍ତୁ, ଆମର ଏଠି ରଥ ଟଣା ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଜୋର ସୋର ସେ ରଥ ଟଣା ହେଉଛି। ଖାଲି ଗୋଟେ ରଥ ନୁହଁ, ବହୁତ ସାରା ରଥ ଟଣା ହେଲା ବାଟରେ ମୁଁ ଦେଖିଲି। ସୋ ମୋତେ ଗୋଟେ ହିଁ ଟାଇମ୍ ମିଳିଲା ରେକର୍ଡ଼ିଂ କରିବା ପାଇଁ। ସୋ ମୁଁ ଏଇଠି ଆପଣଙ୍କୁ ରେକର୍ଡ଼ିଂ କରିଦେଲି। ଏମିତି ଚାରି ପାଞ୍ଚଟା ମୁଁ ରଥ ଟଣା ବାଟରେ ଦେଖିଲି। ସୋ ଆମକୁ ରିଟର୍ଣ୍ଣ କଲାବେଳେ ସନ୍ଧ୍ୟା ହେଇସାରିଥିଲା। ଆମେ ଲିଙ୍କ ରୋଡ଼ ଦେଇକି ଆମେ ରିଟର୍ଣ୍ଣ କଲୁ ଆଉ ସେପଟେ ତ୍ରିଶୂଳା ଦେଇକି ଆମେ ରିଟର୍ଣ୍ଣ କଲୁନି, କାହିଁକିନା ଲିଙ୍କ ରୋଡ଼ରେ ଆମକୁ ଟିକେ କାମ ଥିଲା। ସୋ ମୁଁ ରଜରେ ପାନ ଖାଇନଥିଲି, ଆପଣଙ୍କୁ ମୁଁ କହିଥିଲି। ଯେହେତୁ ଭାଇ ଆସିଥିଲା, ମୋତେ ପାନ ଖାଇବାକୁ ଇଚ୍ଛା ହେଲା। ଆଉ ଏଠି ବହୁତ ହି ଟେଷ୍ଟି ଦେଖାଯାଉଥାଏ ପାନ। ଆଉ ସୋ ମୁଁ ପାନ କିଣିକି ନେଲି। ଏବେ ଇଭିନିଂ ହେଇସାରିଛି ଆଉ ଆମେ ଘରେ ଆସିସାରିଛୁ। ଦେନ୍ ସ୍ନାକ୍ସ ବଗେରା ଖାଇସାରିଲା ପରେ ମୁଁ ପ୍ୟାକିଂରେ ଲାଗିଯାଇଛି, କାହିଁକିନା ଆମକୁ ଭୋର ଭୋରୁ ବାହାରିବାର ଅଛି। ସୋ ମୁଁ ଫାର୍ଷ୍ଟ ମୋର ମେକଅପ୍ ପ୍ୟାକ୍ କରୁଛି। ଡ୍ରେସ୍ ବଗେରା, ଶାଢ଼ୀ ଯାହା ବି ମୋର ପିନ୍ଧିବାର ଥିଲା, ମୁଁ ତାକୁ ତ ପ୍ୟାକ୍ କରିସାରିଛି। ଆଉ ଏଇଟା ଅଣ୍ଡର ଆର୍ମ ସ୍ପ୍ରେଟା ମୁଁ ନୂଆ କିଣିଛି। ମୋତେ ତ ନିଭିଆ ହିଁ ଭଲ ଲାଗେ, ବଟ୍ ଏଇଟା ମୁଁ ନ୍ୟୁ ଟ୍ରାଏ କରୁଥିଲି। ବାସ୍, ନିଭିଆ ଆଉ ଆ ଭିତରେ ଡିଫରେନ୍ସ ଏଇଆ କି ସେଇଟା ରୋଲ୍ ଅନ୍ ଆଉ ଏଇଟା ସ୍ପ୍ରେ। ସୋ ଟ୍ରାଏ କରିବା। ମୁଁ ତ ଟ୍ରାଏ କରିନି, ନୂଆ ହିଁ ଅଛି। ଟ୍ରାଏ କଲା ପରେ ମୁଁ ଆର ରିଭ୍ୟୁ ସିଓର ଦେବି କି ମୋତେ କେମିତି ଲାଗିଲା। ଆଉ ହଁ, ମୁଁ ତା'ର ସ୍ମେଲ୍ ମାନେ ଟିକେ ସ୍ମେଲ୍ କରିଛି, ଯେଉଁଟାକି ନିଭିଆଠୁ ଫାର୍ ବେଟର୍। ତା ସ୍ମେଲ୍, ତା ଫ୍ରେଗ୍ରାନ୍ସଟା ନିଭିଆଠୁ ବହୁତ ହି ଭଲ ଅଛି। ବଟ୍ ଏଇଆ ଅସୁବିଧା କି ଅଣ୍ଡର ଆର୍ମଟା ରୋଲ୍ ଅନ୍ ହେଲେ ବେଟର୍ ହୁଅନ୍ତା ସ୍ପ୍ରେ ଅପେକ୍ଷା। ମାନେ ସ୍ପ୍ରେ ହେଲେ ତ ବଡ଼ି ସ୍ପ୍ରେ ସହିତ ସମାନ ହିଁ ହେଇଯାଏ।
ଏଇଟା ଆଜି ଫେସ୍ରେ ଫେସ୍ ମାସ୍କ ଲଗାଇବାର ଅଛି। ଏଇଟା actually buy one get one ଥିଲା ମୋର ବିଶାଲରେ।
ଆଉ ମୁଁ ଆର ଆଉ ଗୋଟେ ଯେଉଁଟା ଆଣିଥିଲି, ସେଇଟା ମୁଁ ଷ୍ଟ୍ରବେରୀର ଆଣିଥିଲି, ତାକୁ ୟୁଜ୍ କରିସାରିଛି ଆଣ୍ଡ ରିଏଲି ବହୁତ ହି ବଢ଼ିଆ ଏଇ ଜିନିଷ, କାହିଁକିନା ମୁଁ ସ୍ପେଶାଲି ମୋ ପାଇଁ, ଯେଉଁଟାକି ସବୁ ପ୍ରଡ଼କ୍ଟ ମୋ ଫେସ୍ରେ ସୁଟ୍ କରେନି। ସୋ ମୁଁ ଏଇଟା ୟୁଜ୍ କଲି, ବହୁତ ହି ଭଲ ଲାଗିଲା, ରିଫ୍ରେସିଂ ଲାଗିଲା। ଫେସ୍ରେ ଗୋଟେ ବି ପିମ୍ପଲ୍ସର ବାହାରିଲାନି, ଯେଉଁଟାକି ମୋତେ ଯେକୌଣସି କ୍ରିମ୍ ୟା ଫେସ୍ ୱାଶ୍ ୟା ଯାହା ବି ମାସ୍କ ଲଗାଏ ନା, ମୋର ବହୁତ ଜଲ୍ଦି ପିମ୍ପଲ୍ସ ଆସିଯାଏ ଛୋଟ ଛୋଟ। ତ ଏଇଟା ୟୁଜ୍ କଲା ପରେ ଆସିଲାନି। ଷ୍ଟ୍ରବେରୀ ଫ୍ଲେଭର୍ ତ ବିଲକୁଲ ଆସିଲାନି। ଦେନ୍ ଏଇଟା ପପାୟାଟା ୟୁଜ୍ କରିକି ମୁଁ ଚେକ୍ କରିବି ଆଣ୍ଡ ମୁଁ ସିଓର ତା'ର ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା କ'ଣ? Made in Korea. ଏଇଟା both men and women use କରିପାରିବେ। ଷ୍ଟ୍ରବେରୀ ଫ୍ଲେଭର୍ ତ ମୋତେ ବହୁତ ହି ଭଲ ଲାଗିଲା। ଦେନ୍ ଏଇଟା ଚେକ୍ କରିବା। ସୋ ଆର ପ୍ରୋସେସ୍ କିଛି ଏମିତି। ଏଠି ମୋର ଅଛି ଆଉ ବିନ୍ଦି ଅଛି ମୋର ମାମାଙ୍କର। ଏଠି ସୋପ୍ ରଖିଛି, ମେ ବି ଦରକାର ହୁଏ ଯଦି ଆମକୁ। ଏଠି ବହୁତ ହି ଗରମି ହେଉଛି ଏଠି। ସୋ ମୁଁ ଭାବିଛି ସେଠି ସୋପ୍ ନେଲେ ମେ ବି କାହାର ଇଚ୍ଛା ହେବ ଗାଧୋଇବା ପାଇଁ କି ଫ୍ରେଶ୍ ହେବା ପାଇଁ। ସୋ ରଖିଛି ସୋପ୍। ଆଉ ଏଠି ପାଉଡ଼ର। ମୁଁ ଆକ୍ଚୁଆଲି ବେବି ପାଉଡ଼ର ୟୁଜ୍ କରେ, କାହିଁକିନା ମୁଁ ଆଗରୁ ବି କହିଥିଲି, ମୋତେ ବେଶୀ କିଛି ପ୍ରଡ଼କ୍ଟ ଫେସ୍କୁ ସୁଟ୍ କରେନି। ଦେନ୍ ଏଠି ବ୍ରଶେସ୍, କମ୍ପାକ୍ଟ ପାଉଡ଼ର, ହାଇଲାଇଟର ଆଉ କନସିଲର। ନାଇଁ, କନସିଲର ନେଇନି।
ଏଇଟା ହେଉଛି କଣ୍ଟୁର ଆଉ ବ୍ଲସ୍ର ପ୍ୟାଲେଟ୍। ଆଉ ଏଇଟା ନେଇଥିଲି, ବାକି ମୁଁ ଏଇଟାକୁ ୟୁଜ୍ କରିନି। ଖାଲି ଜଷ୍ଟ ମୁଁ ବ୍ଲସ୍ ଟିକେ ୟୁଜ୍ କରିଥିଲି। ଦେନ୍ ଏଥିରେ ହଁ ହାଇଲାଇଟର୍ ବି ଅଛି, ମାନେ ଗୋଟେ ପ୍ୟାଲେଟ୍ରେ 3 ଇନ୍ 1 ଏଇଟା। ଆଉ ଦେନ୍ ଏଇଟା ଲିପଷ୍ଟିକ୍। ଆଉ ଏଇ ଲିପଷ୍ଟିକ୍ଟା ମୋ ପାଇଁ ନୁହଁ, ବାକି ଯଦି ଆଉ କିଏ ମାଉସୀ, ମାମା ୟା ଫିର୍ ଆଉ କିଏ ଲଗେଇବେ, ଦେନ୍ ତାଙ୍କ ପାଇଁ ସେଇଟା। ମୁଁ ମୋର ସବୁବେଳେ ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ହିଁ ଲଗାଏ, ଗ୍ଲସି ଲିପଷ୍ଟିକ୍ ମୋତେ ବିଲକୁଲ ପସନ୍ଦ ଆସେନି। ଦେନ୍ ଏଇଟା ହେଉଛି ଆଇସ୍ୟାଡ଼ୋ ପ୍ୟାଲେଟ୍। ଆଉ ତାପରେ ମୁଁ ଏଇ ବ୍ୟାଗ୍ରେ ମୁଁ ଜୁଏଲାରୀ ବଗେରା ନେଇଛି। ଆଉ ମୁଁ କ'ଣ ସେଠି ଜୁଏଲାରୀ ଲଗେଇବି, ମୋ ଶାଢ଼ୀ ସହିତ ମ୍ୟାଚିଂ କ'ଣ ଅଛି, ମାମା ତାଙ୍କର କ'ଣ ଲଗେଇବେ, ସେସବୁ ଏଥିରେ ରଖାହେଇଛି। ଚୁଡ଼ି, ଇୟରିଂ ସେଟ୍, ନେକଲେସ୍ ଏଇସବୁ ରଖାହେଇଛି। ସୋ ଦେନ୍ ଏଇ ଜାଗାରେ ଅଛି ମୋର ଫାଉଣ୍ଡେସନ୍, କ୍ରିମ୍, ସନସ୍କ୍ରିନ୍ ଲୋସନ୍, ଯାହା ବି ମାନେ ସେସବୁ ଛୋଟ ଛୋଟ ଜିନିଷ, ଲିପଷ୍ଟିକ୍, ଆଇଲାଇନର୍, କାଜଲ ଏସବୁ ରଖାହେଇଛି। ଦେନ୍ ମେକଅପ୍ ସାରା ରଖି ସାରିଲା ପରେ ଏଠି ମୁଁ ଡ୍ରେସ୍ ସବୁ ରଖିଛି, ଯାହା ବି ଆମର ସେଠି ପିନ୍ଧିବାର ଅଛି, ଚେଞ୍ଜ କରିବାର ଅଛି, ଭାଇର, ମୋର, ମମିଙ୍କର ଆଉ ଅଭିଙ୍କର ବି ଏଥିରେ ଅଛି। ଆଉ ତା ସହିତ ମୋର ସବୁ ଯାହା ବ୍ୟାଗ୍ ଆଉ ସୁଜ୍, ହିଲ୍ସ ଏଗୁଡ଼ା ସବୁ ଯାହା ଆମେ ପିନ୍ଧିବୁ, ଏଇଠି ସବୁ ରଖାହେଇଛି। ଖାଲି ଆଡ଼୍ ଅନ୍ କରିବାର ଅଛି ମୋର ମେକଅପ୍ ପାଉଚ୍ ଗୁଡ଼ାକ ସବୁ। ଆଉ ଏଇ ବ୍ୟାଗ୍ଟି ମୋର ମୁଁ ନେଇକି ଯାଇଛି ଯେ ସେଠି ମୁଁ ୟୁଜ୍ କରିବି ତାକୁ, ବଟ୍ ମୁଁ ତାକୁ ୟୁଜ୍ କଲିନି, ମୋର ଟାଇମ୍ ହିଁ ମିଳିଲାନି। ଦେନ୍ ଏଇଟା ହେଉଛି ମୋର ଭ୍ଲଗିଂ ଷ୍ଟିକ୍, ଆଉ ମୁଁ ତାକୁ ବି ନେଇକି ଯାଇଛି, କାଳେ ମୋତେ ଦରକାର ପଡ଼ିବ। ସୋ ଆଜିକା ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଏନଗେଜମେଣ୍ଟର ଭ୍ଲଗ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. ଜୟ ଜଗନ୍ନାଥ। ବାଏ।